ନମସ୍କାର ଦର୍ଶକ ବନ୍ଧୁ, କରୋନା ଭାଇରସରେ ସାରା ପୃଥିବୀରେ କୋକୁଆ ଭୟ ଖେଳି ଯାଇଥିବା ସମୟରେ ଏବେ ଭାରତରେ କରୋନା ଭାଇରସ ଦେଖିବା ପାଇଁ ମିଳିଛି। ସବୁଠାରୁ ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି, ଯାହାକି ଓଡ଼ିଶାରେ କରୋନା ଭାଇରସ ଯାହାକି ଦେଖିବା ପାଇଁ ମିଳିସାରିଲାଣି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସାରା ପୃଥିବୀରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ସଂଖ୍ୟା କେତେ ରହିଛି। ତ ପାଖାପାଖି 7000 ଲୋକ ଯାହାକି ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ଚୀନରେ କେବଳ 2000 ଲୋକ ଯାହାକି ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି। ସବୁଠାରୁ ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି, ଯାହାକି ଚୀନରେ 231 ଜଣ ଲୋକ ଯାହାକି ଏଥିରେ ମୃତ୍ୟୁବରଣ କରିସାରିଲେଣି। ଇଏ ସବୁଠାରୁ ବଡ଼ ଖବର ଯାହାକି ଏବେ ତାଜା ଖବର ଅନୁଯାୟୀ ଏହି ଭାଇରସ ଚୀନରୁ ଆରମ୍ଭ ହୋଇ ଭାରତ ସମେତ 15ଟି ଦେଶରେ ଯାହାକି ଏହି ଭୂତାଣୁ ଦେଖିବା ପାଇଁ ମିଳିଲାନି। ଇଏ ସବୁଠାରୁ ବଡ଼ ଖବର ଯାହାକି ଏବେ ଏବେ ଆସିଛି। ସେଥିପାଇଁ WHO, World Health Organization ଯାହାକି ଜାରି କରିଛି ଇଏ ବିଶ୍ୱ ମହାମାରୀ, କାହିଁକି ନା ଏହି ଭାଇରସ 2 ଦିନ ପୂର୍ବରୁ 5ଟି ଦେଶରେ ଯାହାକି ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏବେ ଏବେ ପାଖାପାଖି 15ଟି ଦେଶରେ ଏହି ଭୂତାଣୁ ଯାହାକି ଦେଖିବା ପାଇଁ ମିଳିଲାଣି। ଇଏ ସବୁଠାରୁ ବଡ଼ ଖବର ରହିଛି। ଏହା ଭିତରେ ଭାରତରେ ମଧ୍ୟ ଯାହାକି 4ଟି ରାଜ୍ୟରେ ଏହି ଭାଇରସ ଦେଖିବା ପାଇଁ ମିଳିଛି, ଯେମିତିକି ବିହାର, ୟୁପି, ଦିଲ୍ଲୀ। ବିହାରରେ 4 ଜଣ ଲୋକଙ୍କୁ, ୟୁପିରେ 1, ଦିଲ୍ଲୀରେ 3 ଜଣ, ଏଇଭଳି ଭାବରେ ଓଡ଼ିଶାରେ ଜଣେ ଛାତ୍ର ଯାହାକି ଏହି ଭାଇରସରେ ଆକ୍ରାନ୍ତ ହୋଇଛି ବୋଲି ଯାହାକି ଏବେ ଏବେ ଜଣାପଡ଼ିଛି। ତ ସିଏ ହେଉଛନ୍ତି ଫୁଲବାଣୀର ଜଣେ ଛାତ୍ର, ଯାହାକି ଚୀନରେ ସିଏ MBBS କରୁଥିଲେ ଆଉ ସିଏ ତାଙ୍କର ଶେଷ ବର୍ଷ ଯାହାକି ଚୀନରେ MBBS କରିବାର। ତ ସିଏ ଜାନୁଆରୀ ମାସରେ ଯାହାକି ଓଡ଼ିଶାକୁ ଫେରିଛନ୍ତି ଆଉ କିଛି ଦିନ ପୂର୍ବରୁ ତାଙ୍କୁ ଏଇଭଳି ଥଣ୍ଡା ଜ୍ୱର ମଧ୍ୟ ଲାଗି ରହିଛି। ତେଣୁ ସେ ସରକାରଙ୍କୁ ଚିଠି ଲେଖିଛନ୍ତି ଏହି ଅସୁବିଧା ବିଷୟରେ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏରିଆରେ ଏଇଭଳି କିଛି ଅସୁବିଧା ଦେଖିବା ପାଇଁ ମିଳୁଛି, ଯେମିତିକି ଥଣ୍ଡା ସହିତ ଜ୍ୱର ଯଦି ଲାଗି ରହୁଛି କିଛି ଦିନ ଧରି, ତା ସହିତ ମୁଣ୍ଡ ବ୍ୟଥା, ପେଟ ବ୍ୟଥା କିମ୍ବା ସମୟ ସମୟରେ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ଏଇଭଳି କିଛି ଯଦି ପ୍ରୋବ୍ଲେମ୍ ଦେଖାଦେଉଛି, ତ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଦେଖା କରନ୍ତୁ।